ପ୍ରଥମେ ଯେତେବେଳେ ପର୍ସନାଲିଟି ଟେଷ୍ଟରେ ଆମ ଚେୟାରମ୍ୟାନ୍ ସାର୍ ସେ ପଚାରିଥିଲେ ଯେ ଯେହେତୁ ମୁଁ ଏବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପ୍ରୋବେସନରେ ଅଛି, ଟ୍ରେନିଂରେ, ସେଥିପାଇଁ ସେ କହିଥିଲେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଆମ କଲଚର, ଜୋଗ୍ରାଫି,
ନା, କ'ଣ ପର୍ଟିକୁଲାର କୋଶ୍ଚିନ୍ ଥିଲା, ଆପଣ କ'ଣ ଆନ୍ସର କରିଥିଲେ? ପର୍ଟିକୁଲାର କୋଶ୍ଚିନ୍ କ'ଣ ଥିଲା ଭାଇବାରେ ଆପଣଙ୍କ ପାଇଁ?
ଆଜ୍ଞା, ପ୍ରଥମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବିଷୟରେ ପଚାରିଥିଲେ, ତାପରେ ଓଡ଼ିଶା ବିଷୟରେ ପଚାରିଥିଲେ ପର୍ଟିକୁଲାରଲି, ଯେମିତିକି ଆମେ ଓଡ଼ିଶାରେ କୋଭିଡ଼ ସମୟରେ ଲୋକଙ୍କୁ କେମିତି କ'ଣ ସହାୟତା କରିଛନ୍ତି, ଓଡ଼ିଶାରେ ଆମେ ବିପର୍ଯ୍ୟୟ ମୁକାବିଲା କେମିତି କରିଛନ୍ତି, ଏଥିରେ ମୁଖ୍ୟମନ୍ତ୍ରୀ ତାଙ୍କର ଭିଜନ୍ କ'ଣ ରହିଛି, ଯେହେତୁ ସେ ଫିଫ୍ଥ ଟର୍ମ ଏବେ ତାଙ୍କର ଚାଲିଛି, ତେଣୁ ତାଙ୍କର ଏତେ ଲୋକପ୍ରିୟତାର କାରଣ କ'ଣ, ଏଇଟା ପର୍ଟିକୁଲାରଲି କ୍ୱେଶ୍ଚନ୍ ଥିଲା ଗୋଟେ।
ଆଉ କ'ଣ ଥିଲା?
ଆଉ ସେ ସେଥିରେ ତା ପୂର୍ବରୁ ତା ଆଗକୁ ପୁଣି ପଚାରିଥିଲେ ଯେ ଆମ ଓଡ଼ିଶାରେ ଆମେ ନୂଆ ଯେମିତିକି ମାଇଗ୍ରାଣ୍ଟ ୱାର୍କର୍ସ ପାଇଁ ଆମେ କ'ଣ କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା ଆମ କୋଣାର୍କ ମନ୍ଦିର ଆମ ପାଇଁ ଗର୍ବ କାହିଁକି, ଆମ କୋଣାର୍କ ମନ୍ଦିର ଯେଉଁ ରଥ ଚକ୍ର ଯେଉଁ ଅଛି ତାର ସିଗ୍ନିଫିକାନ୍ସ କ'ଣ। ତା ଛଡ଼ା ମୋ ପୂର୍ବ ୱାର୍କ ଏକ୍ସପିରିଏନ୍ସ ବିଷୟରେ ବି ପ୍ରଶ୍ନ ପଚାରିଥିଲେ। ଆଉ ଏବେ ଆମେରିକାରେ ରୋ ଭର୍ସେସ୍ ୱେଡ୍ ଗୋଟେ କେସ୍ ଚାଲିଛି, ତା ଉପରେ ବି ପଚାରିଥିଲେ। ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି, ଯେହେତୁ ମୁଁ ସେଥିରେ କାମ କରିଛି, ତାର ବି ଫ୍ୟୁଚର୍ କ'ଣ ସେ ବିଷୟରେ ବି ପ୍ରଶ୍ନ ପଚାରିଥିଲେ।
ରାଜନୀତି ଉପରେ କ'ଣ ଆପଣଙ୍କ ପାଇଁ ଗୋଟେ ଭାଇଟାଲ କୋଶ୍ଚିନ୍ କ'ଣ ଥିଲା?
ସାର୍, ୟାକୁ ମୁଁ ତ ରାଜନୈତିକ ପ୍ରଶ୍ନ କହିବି ନାହିଁ। ଏଇଟା ପିଓରଲି ଏକାଡେମିକ୍ କ୍ୱେଶ୍ଚନ୍ ହିଁ ଥିଲା, ଯେଉଁଟା ଆମ ସବଜେକ୍ଟ ସହିତ ରିଲେଟେଡ୍, ଆମ ଗଭର୍ଣ୍ଣାନ୍ସ ସହିତ ରିଲେଟେଡ୍।
ରାଜ୍ୟର ମୁଖ୍ୟମନ୍ତ୍ରୀ।
ଆଜ୍ଞା, ସାର୍ ପଚାରିଥିଲେ ଯେ ଆମ ଓଡ଼ିଶାରେ ସାର୍ଙ୍କ ଭିଜନ୍, ସିଏମ୍ଙ୍କ ଯେଉଁ ଭିଜନ୍ ରହିଛି, ସେ ଗଭର୍ଣ୍ଣାନ୍ସର ସ୍କିମ୍ ଇନିସିଏଟିଭ୍ସ କ'ଣ ରହିଛି। ମୁଁ କହିଥିଲି, ସାର୍, ଲାଷ୍ଟ 20 ଇୟର୍ସ ଭିତରେ ଆମେ ଯାହା ଚେଞ୍ଜେସ୍ ଦେଖିଛୁ, ସେଇଟା ହେଉଛି ଏବେ ଟେକ୍ନୋଲୋଜିର ୟୁଜ୍ ଦ୍ୱାରା ଆମେ ଇ ଗଭର୍ଣ୍ଣାନ୍ସ ଦ୍ୱାରା ଲୋକଙ୍କ ପାଖକୁ ବେଶୀ ପହଞ୍ଚି ପାରିଛୁ। ତା ଆଉ ମିଶନ ଶକ୍ତି ଦ୍ୱାରା ଇକୋନୋମିକ୍ ଆଣ୍ଡ ପଲିଟିକାଲ ଏମ୍ପାୱାରମେଣ୍ଟ ବି ହେଇପାରିଛି। ଆଉ ସାର୍, ମୁଁ କହିଥିଲି ଅଙ୍ଗନବାଡ଼ି ୱାର୍କର୍ସ, ତା ଦ୍ୱାରା ଆମେ ମାଲନ୍ୟୁଟ୍ରିସନ୍, IMR ଆଉ MMRକୁ ବି କମ୍ କରିପାରିଛୁ, ଯାହାକି ଏବେ ରିସେଣ୍ଟଲି ରିପୋର୍ଟରୁ ବି ଜଣାପଡ଼ିଛି ଗଭର୍ଣ୍ଣାନ୍ସ ଇଣ୍ଡେକ୍ସରେ। ତେଣୁ ଏଇସବୁ ଉପରେ ଆମେ କାମ କରିଛୁ ଏବଂ ଆଗକୁ ବି ବହୁତ କାମ କରିବାକୁ ଅଛି, ଯେମିତିକି ପଭର୍ଟି ଇରାଡିକେସନ୍, ହଙ୍ଗର, ଏଇସବୁ ଇଣ୍ଡେକ୍ସରେ ଆମେ ଆଗକୁ କାମ କରିବା। ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ ଆମେ ଆଗକୁ କାମ କରିବା।